କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ 400ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 6 ଜଣ ଶିକ୍ଷକ ଅଛନ୍ତି। ଫଳରେ ଉପଯୁକ୍ତ ଶିକ୍ଷାଦାନ ପାଇବାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ତାଲାବନ୍ଦ ଆନ୍ଦୋଳନ କରିଥିବା ପ୍ରକାଶ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
କେନ ତମର ନା?
ଜ୍ୟୋତିସ୍ମିତା କୁଅର।
କେଁଥିର୍ ଲାଗି ବସିଛ?
ଆମର ଟିକେ ଶିକ୍ଷକ ଅଭାବ ହେଇଯାଇଛି, ପାଇଁ ଆମେ ବାହାରେ ତାଲା ଦେଇକରି ବସିଛୁ।
କେତେଟା ଟିଚର ଅଛନ୍ ତମର?
ଟିଚର 5 ଜଣ।
ପଢ଼ାପଢ଼ି ହେସି କି ନେଇ ହେନା?
ନେଇ।
କେତେଟା ଟିଚର ସେ ତମକେ ଦରକାର ଅଛେ?
ଆମକୁ 10ଟା।
କେନା?
ନିରାକାର।
କେତେ କ୍ଲାସ୍ ପଢୁଛ?
ଷଷ୍ଠ।
କାଁ କାଜି ପାଖେ ବସଛ?
ତାଲା ବନ୍ଦ କରିଛ।
କାଁ କାଜି ତାଲା ବନ୍ଦ କରୁଛ?
ମାଷ୍ଟର ନେଇ ନା।
ଆଚ୍ଛା, କେତେ ଛାତ୍ର ଅଛ ତମମାନେ?
411, 411 ଜଣ।
ମାଷ୍ଟର ମାନେ ପଢ଼ାସତ୍ କେନ୍ତା?
ନେଇ ନା।
କେନ୍ତା ମାନେ ପଢ଼ାଅ?
ଚାରିଟା ମାଷ୍ଟର, ଆମ ଗାଁରେ 15ଟା ମାଷ୍ଟର ହେବାଟା।
ପରିଚୟ?
ମୋର୍ ନାଁ ଧବଳେଶ୍ୱର ଦାସ ଆର୍ ବେହେରାଗୁଡ଼ାର ଅଭିଭାବକ ମୁଇଁ।
ବସବା କାରଣ କାଣା ଆଜ୍ଞା?
ବସବା କାରଣ ହଉଛେ ଇଟା ଯେ ଆମର୍ ଆବଶ୍ୟକ ଛାତ୍ରଛାତ୍ରୀ ସହିତ ଶିକ୍ଷକର ଘୋର ଅଭାବ ମରୁଡ଼ି ଦେଖା ଦେଇଛେ। ଆର୍ ଯେନ୍ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ସେମାନକେ ଧର୍ମର ଉପାନ୍ତ ଅଞ୍ଚଳ ଭାବିକି ଧର୍ମଗଡ଼ର ସହର ସଭ୍ୟତାରେ ସେମାନକେ ଯୋଡ଼ି ଦେଇଛନ୍। ଆର୍ ସେନ ଇନୁ ଦଶତିକ ସେମାନେ ଦରମା ପାଉଛନ୍। ଆମର ଡିମାଣ୍ଡ ହଉଛେ, ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛେ ଆବଶ୍ୟକ ଶିକ୍ଷକ ପୂରଣ ନି ହେବା, ସେତେ ଦିନ ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଚାଲବା। ଦରକାର ପଡ଼ିଲେ ଆମେ ଜୀବନକେ ବାଜି ଦି କରିବି ଆମେ ଲଢ଼େଇ କର୍ମୁ।
ଆପଣ ସ୍କୁଲରେ କେତେଟା ଛାତ୍ରଛାତ୍ରୀ ଅଛନ୍?
ବର୍ତ୍ତମାନ 422 ଜଣ ଅଛନ୍। ଆରୁ ଆବଶ୍ୟକ ଶିକ୍ଷକ ଇନ ନି ହେଲା, କେବଳ ମାତ୍ର 6 ଜଣର ଶିକ୍ଷକ ନେ ଶିକ୍ଷା ବ୍ୟବସ୍ଥା ଚାଲିଛି। ତ କେନ୍ ଭଳିଆ ଅବସ୍ଥା ହଉଥିବା ଆପଣମାନେ ଚିନ୍ତା କରନ୍ତୁ।
ନା ଗଗନେଶ୍ୱର ବେମାଲ, ଗ୍ରାମ ବେହେରାଗୁଡ଼ା, ଗ୍ରାମ ପଞ୍ଚାୟତ ଛୁଞ୍ଚାଣବାହାଲି, ବ୍ଲକ ଧର୍ମଗଡ଼।
ସାର୍, କାଁ କାଁ ବସନ୍ ଆଜ୍ଞା?
ଆମର ବସବାର ମୁଖ୍ୟ କାରଣ ହେଉଛି ଆମର ଗାଁରେ 400ରୁ ଅଧିକ ପିଲା ଅଛନ୍ତି। ତ ପିଲା ଛାତ୍ରର ଅନୁପାତରେ ଆମର ଗାଁରେ ଶିକ୍ଷକ ଦିଆ ନେଇଯିବା। ଆହୁରି ଆମର ଛାତ୍ର ଅନୁସାରେ ଯେନ୍ ଶିକ୍ଷକ ଦେଇଥିଲେ, ସେ ଶିକ୍ଷକକେ ସବୁ ଡେପୁଟେସନରେ ପଠେଇଦେଲେ। ତ ଆମ ତାଲାବନ୍ଦର ମୁଖ୍ୟ କାରଣ ହେଉଛି ଆମର ଡେପୁଟେସନ ମାଷ୍ଟର ଯେତେଟା ନେଇଛନ୍ ସେତିକିଟା ସେମାନେ ଦେବେ, ଆହୁରି ଛାତ୍ର ଅନୁପାତରେ ଆମକେ ଶିକ୍ଷକ ଦେବେ। ଯଦି ନାଇଁ ଦେବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ତାଲା ବନ୍ଦ ପ୍ରକ୍ରିୟା ଜାରି ରହିବ।
ଲାଗି ବସନ୍ ଆଜି?
ଦେଖ, ଆମର ସ୍କୁଲରେ 400 ପିଲା ଅଛନ୍, ଶିକ୍ଷକର ଅଭାବ ଲାଗି ବସିଛୁ। 6 ମାସରେ ଥରେ ଗୋଟେ ମାଷ୍ଟରକେ ସେ ଚେଞ୍ଜ କରବାକେ ଯାଉଛେ ଡେପୁଟେସନ୍ ଲାଗି। ଆମେ ଆଗୁ ଉପର ମହଲକୁ ବି ଜଣାଲୁ ଯେ ଆମକେ ଜଗ ଜଗ ବୋଲିକରି ଆମକେ ବହୁତ ହଇରାଣ କରିଦେଲା, ପିଲା ଛୁଆ ପଢ଼ି ନି ପାରବା। ଏ ହିସାବ ଲାଗି ଆମେ ବସିଛୁ। ତାର ଆନ୍ଦୋଳନ କରିକରି ଯେତେ ମାଷ୍ଟର ଦେବେ ଆର୍ ଆମ ଡେପୁଟେସନ୍ରୁ ଯେନ୍ଟା ନେଇଛନ୍ ସେମାନେ ତୁରନ୍ତ ଆମକେ ଏବେ ବର୍ତ୍ତମାନ ଫେରାବେ।
ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।